ଚିନ୍ତାରେ ସାହାରା ଜମାକାରୀ, ଫେରିବ ନା ବୁଡ଼ିଯିବ ଟଙ୍କା? ସାହାରା ଇଣ୍ଡିଆ ଗ୍ରୁପର ମୁଖ୍ୟ ସୁବ୍ରତ ରାୟଙ୍କ ମଙ୍ଗଳବାର ରାତିରେ ମୃତ୍ୟୁ ହୋଇଛି। ଅନେକ ଦିନ ଧରି ଅସୁସ୍ଥ ଥିବା ସୁବ୍ରତ ମୁମ୍ବାଇର ଏକ ହସ୍ପିଟାଲରେ ନିଜ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସାହାରା ଗ୍ରୁପର ମୁଖ୍ୟଙ୍କ ନିଧନ ପରେ ଏବେ ଚିନ୍ତାରେ ଲକ୍ଷ ଲକ୍ଷ ନିବେଶକାରୀ। ସମସ୍ତଙ୍କ ମନରେ ଖାଲି ଗୋଟିଏ ପ୍ରଶ୍ନ କି ଏବେ ସେମାନଙ୍କ ସଞ୍ଚୟ ରାଶି କ'ଣ ହେବ? ଦୀର୍ଘ ଦିନ ଧରି ସେମାନେ ନିବେଶ କରିଥିବା ଟଙ୍କା କ'ଣ ବୁଡ଼ିଯିବ ନା ଫେରି ପାଇବେ? ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟଟି ଚାଲନ୍ତୁ ଦେଖିବା। ଏବେ ନିବେଶକାରୀଙ୍କ ସହିତ କ'ଣ ହେବ? ସୁବ୍ରତ ରାୟଙ୍କ ମୃତ୍ୟୁ ନିବେଶକାରୀଙ୍କୁ ଏକ ବଡ଼ ଝଟକା ଦେଇଛି। ସୂଚନା ଅନୁସାରେ ସାହାରା ଗ୍ରୁପର ମୁଖ୍ୟଙ୍କ ପରଲୋକ ପରେ ରିଫଣ୍ଡର ପ୍ରକ୍ରିୟାରେ କୌଣସି ପରିବର୍ତ୍ତନ ହେବ ନାହିଁ। କିଛିଦିନ ପୂର୍ବରୁ କେନ୍ଦ୍ର ସରକାର ସାହାରା କମ୍ପାନୀକୁ ନିବେଶକଙ୍କ ବୁଡ଼ିଯାଇଥିବା ଟଙ୍କା ଫେରସ୍ତ କରିବା ପାଇଁ ଏକ ପୋର୍ଟାଲ ଲଞ୍ଚ କରିଥିଲେ, ଯାହା ସାହାଯ୍ୟରେ ନିବେଶକଙ୍କୁ ସେମାନଙ୍କ ବିନିଯୋଗ ଟଙ୍କା ଫେରସ୍ତ କରାଯାଉଛି। ପୋର୍ଟାଲ ଯାଞ୍ଚ ପରେ ଫେରସ୍ତ କରାଯିବ ଜମା ଟଙ୍କା। ତେବେ ସୁପ୍ରିମକୋର୍ଟ 2019 ମସିହାରେ ସାହାରା ନିବେଶକମାନଙ୍କ ପକ୍ଷରେ ସାନ୍ତ୍ୱନାମୂଳକ ରାୟ ଘୋଷଣା କରିଥିଲେ ଏବଂ ସୁଧ ସହିତ ସେମାନଙ୍କ ଟଙ୍କା ଫେରସ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିରୁ ପ୍ରାୟ 3 କୋଟି ନିବେଶକ ଉପକୃତ ହେବେ। କୋର୍ଟଙ୍କ ନିର୍ଦ୍ଦେଶ ପରେ କେନ୍ଦ୍ର ସରକାର ସାହାରା ରିଫଣ୍ଡ ପୋର୍ଟାଲ mocrefund.crcs.gov.in ଆରମ୍ଭ କରିଛନ୍ତି। ଏହି ପୋର୍ଟାଲ ମାଧ୍ୟମରେ ସାହାରା ନିବେଶକମାନଙ୍କୁ ସେମାନଙ୍କ ଟଙ୍କା ଫେରସ୍ତ କରାଯାଉଛି। କେମିତି ମିଳିବ ସାହାରାରୁ ରିଫଣ୍ଡ, ଆସନ୍ତୁ ଜାଣିବା। ସାହାରା ଗ୍ରୁପର ଚାରିଟି କୋଅପରେଟିଭ ସୋସାଇଟି ପାଖରେ ନିବେଶକମାନଙ୍କ ଟଙ୍କା ଫସି ରହିଛି। ହେଲେ ନିବେଶକମାନେ ସାହାରା ରିଫଣ୍ଡ ପୋର୍ଟାଲ ମାଧ୍ୟମରେ ଆବେଦନ କରି ସେମାନଙ୍କର ଟଙ୍କା ଫେରସ୍ତ ପାଇପାରିବେ। ଫେରସ୍ତ ପାଇଁ ନିବେଶକମାନଙ୍କୁ କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ ଏବଂ ସେଥିରେ ଆବଶ୍ୟକୀୟ ଡକ୍ୟୁମେଣ୍ଟ ଏବଂ ରସିଦ ଅପଲୋଡ କରିବାକୁ ପଡ଼ିବ। ଯାଞ୍ଚ ପରେ ନିବେଶକମାନେ ସେମାନଙ୍କର ଫେରସ୍ତ ପାଉଛନ୍ତି। ସରକାର ନିବେଶକମାନଙ୍କୁ କିସ୍ତିରେ ଟଙ୍କା ଫେରସ୍ତ କରୁଛନ୍ତି ଏବଂ ଏହି ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ ମାଗଣା ଅଟେ। ଯଦି ନିବେଶକ କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ହୁଅନ୍ତି, ତେବେ ସେ ଟୋଲ୍ ଫ୍ରି ନମ୍ବର 18001036891, 18001036893ରେ ଯୋଗାଯୋଗ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.